ମହାନଦୀ ଏବଂ ତାର ଶାଖା ନଦୀ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା, କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହୋଇଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଗରଦପୁର, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା, କେନ୍ଦ୍ରାପଡ଼ା ବ୍ଲକର କିଛି ଅଞ୍ଚଳ ଲୋକଙ୍କ ଭିତରେ ଭୟ ବୃଦ୍ଧି ପାଇଛି। ନଦୀକୂଳିଆ କିଛି ଅଞ୍ଚଳରେ ପାଣି ମଧ୍ୟ ପଶିଯାଇଥିବା ସୂଚନା ମିଳିଛି। ମହାନଦୀ ଏବଂ ତାର ଶାଖା ନଦୀ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା, କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହୋଇଛନ୍ତି, ଯାହାଫଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଗରଦପୁର, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା, କେନ୍ଦ୍ରାପଡ଼ା ବ୍ଲକର କିଛି ଅଞ୍ଚଳର ଲୋକଙ୍କ ଭିତରେ ଭୟ ଲାଗି ରହିଛି। ନଦୀକୂଳିଆ କିଛି ଅଞ୍ଚଳରେ ପାଣି ପଶିଯାଇଥିବାର ସୂଚନା ବି ମିଳିଛି। ମହାନଦୀ ଏବଂ ତାର ଶାଖା ନଦୀ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା, କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହୋଇଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଗରଦପୁର, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା, କେନ୍ଦ୍ରାପଡ଼ା ବ୍ଲକର କିଛି ଅଞ୍ଚଳ ଲୋକଙ୍କ ଭିତରେ ଭୟ ବୃଦ୍ଧି ପାଇଛି। ନଦୀକୂଳିଆ କିଛି ଅଞ୍ଚଳରେ ପାଣି ମଧ୍ୟ ପଶିଯାଇଥିବା ସୂଚନା ମିଳିଛି। ମହାନଦୀ ଏବଂ ତାର ଶାଖା ନଦୀ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା, କେନ୍ଦ୍ରାପଡ଼ା ଦେଇ ପ୍ରବାହିତ ହୋଇଛନ୍ତି, ଯାହାଫଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଗରଦପୁର, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା, କେନ୍ଦ୍ରାପଡ଼ା ବ୍ଲକର କିଛି ଅଞ୍ଚଳର ଲୋକଙ୍କ ଭିତରେ ଭୟ ଲାଗି ରହିଛି। ନଦୀକୂଳିଆ କିଛି ଅଞ୍ଚଳରେ ପାଣି ପଶିଯାଇଥିବାର ସୂଚନା ବି ମିଳିଛି।